ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ସାବରମତୀର ମହାମାନବର ଚରଣ ତଳେ କବିତାଟିର ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ପ୍ରଶ୍ନକୁ ଯିବା। ସାବରମତୀ କାହାର ନାମ? ନଦୀର, ପାହାଡ଼ର, ପ୍ରଦେଶର, ପୁଷ୍କରିଣୀର। ସାବରମତୀ ହେଉଛି ଗୋଟିଏ ନଦୀର ନାମ। ମହାମାନବ କହିଲେ କାହାକୁ ବୁଝାଏ? ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଳକ। ମହାମାନବ କହିଲେ ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। ଦୃଷଦ୍ବତୀ କାହାର ନାମ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ଦୃଷଦ୍ବତୀ ଏକ ନଦୀର ନାମ। ଦ୍ୱାରକା ଦେବତା କିଏ? ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। ଦ୍ୱାରକା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। କପିଳବାସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ନିମାଇଁ କିଏ? ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ରାମାନୁଜ। ନିମାଇଁ ହେଉଛନ୍ତି ଶ୍ରୀ ଚୈତନ୍ୟ। ତାଙ୍କର ପିଲାଦିନର ନାମ ହେଉଛି ନିମାଇଁ ବା ନିମାଇଁ ଚରଣ। ସବୁରି ମରମେ କାହାର ଜୀବନବତୀ ଜଳୁଛି? ନିମାଇଁ, ଦ୍ୱାରକା ଦେବତା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। ସବୁରି ମରମେ ମହାତ୍ମା ଗାନ୍ଧୀଙ୍କ ଜୀବନବତୀ ଜଳୁଛି। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ ସାବରମତୀ ନଦୀରେ ପାଲଟିଗଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଟି ମେଖଳା, କଣ୍ଠମାଳା, ଶିରୋଭୂଷଣ, ମଥା ତିଳକ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଣ୍ଠମାଳା କଲେ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ ବକ୍ଷରେ ଧାରଣ କଲେ। କାହାର ଆସନକୁ ମହାମାନବ କୁସୁମମୟ କରିଥିଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇଁ, କପିଳାବସ୍ତୁର ରାଜା। ଦୀନବନ୍ଧୁ ବୋଲି ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରାଯାଇଛି। ଦୀନ ଅର୍ଥାତ୍ ଦରିଦ୍ର, ଦରିଦ୍ରମାନଙ୍କର ବନ୍ଧୁ ହେଉଛନ୍ତି ମହାତ୍ମା ଗାନ୍ଧୀ। କଟିତଟେ ଦୀନ କୌପୀନ କିଏ ଧାରଣା କରିଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇଁ। କଟିତଟେ ଦୀନ କୌପୀନ ଗାନ୍ଧିଜୀ ଧାରଣ କରିଥିଲେ। ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲବଣୀମୟ, କଣ୍ଟକମୟ, ସଲିଳମୟ। ମହାମାନବଙ୍କର ପଥ କଣ୍ଟକମୟ ଥିଲା। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ମହାମାନବଙ୍କ ଚରଣ ବନ୍ଦନାରେ ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। ସାଗର ଉଛୁଳି ଉଠିବାର କାରଣ କ'ଣ? ମହାମାନବଙ୍କ ପଦସ୍ପର୍ଶ ପାଇ ସାଗର ଉଛୁଳି ଉଠିଥିଲା। କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିର ଭେଦ କରି ତରୁଣ ତପନ ହସି ଉଠେ। ମାନବ ମୁକ୍ତିପଥରେ କେଉଁଠି ଅନେକ ହେମାନଳ ଜଳି ଉଠିଥିଲା? ମାନବ ମୁକ୍ତିପଥରେ ଦୃଷଦ୍ବତୀ ନଦୀର ଶାନ୍ତ ତଟରେ ଅନେକ ହେମାନଳ ଜଳି ଉଠିଥିଲା। ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ହେମାନଳ ଜଳି ଉଠିଥିଲା। ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜଗି ଉଠିଥିଲେ? ଦ୍ୱାରକାର ଦେବତା ମହାଭାରତ ସମର ପାଇଁ ଥରେ ଜଗି ଉଠିଥିଲେ। କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ନିମାଇଁ କାହାର ତୀର ଚହଲାଇ ଦେଇଥିଲେ?
ନିମାଇଁ ପୂର୍ବସାଗର ତୀର ଚହଲାଇ ଦେଇଥିଲେ। ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ କ'ଣ ପାଲଟିଗଲା? ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ ସାବରମତୀରେ ପାଲଟି ଯାଇଥିଲା। ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ। ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ଗାନ୍ଧୀଙ୍କର ସତବଚନରେ ପ୍ଲାବିତ ହୋଇଥିଲା। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ଅର୍ଥାତ୍ ସବୁରି ମର୍ମରେ ଜଳେ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଯଦି ଆମେ ଲେଖା ଏବଂ ଲେଖକଙ୍କ ସୂଚନା ଦେବାନି, ତେବେ ଆମର 1 ନମ୍ବର କଟିଯିବ। ତେଣୁ ଲେଖା ଏବଂ ଲେଖକଙ୍କ ସୂଚନା ଦେବା ନିହାତି ଦରକାର 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ। ତାହେଲେ ଆରମ୍ଭ କରିବା। କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ କେଉଁଠି? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। କୋଟି ଜନମନ ବନ୍ଦନା ଗାନ ପ୍ରବାହିତ ହୋଇଛି ସାବରମତୀର ମହାମାନବ ଗାନ୍ଧୀଙ୍କ ଚରଣ ତଳେ। ଦୃଷଦ୍ବତୀର ଶାନ୍ତିତଟର ବିଶେଷତ୍ୱ କ'ଣ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଦୃଷଦ୍ବତୀର ଶାନ୍ତିତଟର ବିଶେଷତ୍ୱ ହେଉଛି, ଏହି ନଦୀ ତଟରେ ପ୍ରାଚୀନ ମୁନିଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଏହି ସନାତନ ଦୃଷଦ୍ବତୀର ତଟରେ, ଅର୍ଥାତ୍ ଏହି ଆର୍ଯ୍ୟବର୍ତ୍ତର ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ। ବନଗିରିନଭ କ'ଣ ଶୁଣିଲେ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ବନଗିରିନଭ ମାନବ ମାଙ୍ଗଳିକ ଶୁଣିଲେ। ସବୁରି ମରମେ ଜଳଇ ତୁମର ଜୀବନ ବତୀ, ପ୍ରସଙ୍ଗ ନିର୍ଦ୍ଦେଶ କର। କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସାବରମତୀକୁ ଦୃଷଦ୍ବତୀରେ ପରିଣତ କରି ଗାନ୍ଧିଜୀ ପରାଧୀନ, ଦଳିତ, ପରପଦାନିତ ମଣିଷ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ତାଙ୍କ ପ୍ରତି ଜୀବନବତୀ ଜଳୁଛି ବୋଲି କୁହାଯାଇଛି। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ କାହାର? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସୁମେରୁଠାରୁ ଆରମ୍ଭ କରି କୁମେରୁ ପର୍ଯ୍ୟନ୍ତ, ଛୋଟ ଦୁବଠାରୁ ଆରମ୍ଭ କରି ଦାରୁ ପର୍ଯ୍ୟନ୍ତ ସମସ୍ତେ ଗାନ୍ଧିଜୀଙ୍କ ଅହିଂସା ମନ୍ତ୍ରର ଡାକରା ଶୁଣିଥିଲେ। ବନ୍ଧୁକ, ତୀର, ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଗାନ୍ଧୀଙ୍କର ଅହିଂସା ମନ୍ତ୍ର ସମଗ୍ର ଧରଣୀକୁ ପ୍ଲାବିତ କରିଥିବାରୁ ହିଂସାର ଅସ୍ତ୍ର ବନ୍ଧୁକ, ତୀର, ତରବାରୀ ମୁନ ଜଡ଼ ହୋଇଯାଇଥିଲା। ଏହି ସୁବିପୁଳ ବିଶ୍ୱବାସୀ କାହିଁକି ଚମକି ଚାହିଁଲେ? ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଗାନ୍ଧୀଙ୍କ ଅହିଂସା ମନ୍ତ୍ରର ବାଣୀ ଶୁଣିଲା ପରେ ଏହି ସୁବିପୁଳ ବିଶ୍ୱବାସୀ ସେହି ମନ୍ତ୍ରର ପ୍ରଭାବକୁ ଚମକି ଚାହିଁଲେ। ସାବରମତୀର ମହାମାନବ କିଏ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସାବରମତୀର ମହାମାନବ ହେଉଛନ୍ତି ଜାତିର ଜନକ, ଅର୍ଥାତ୍ ଜାତିର ପିତା ମହାତ୍ମା ଗାନ୍ଧୀ। ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନା କରାଯାଇଛି? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣ ଏବଂ ଅହିଂସା ଓ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ ଓ ବୈଷ୍ଣବ ଧର୍ମ ବା ପ୍ରେମ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟଙ୍କ କଥା ଉପସ୍ଥାପନା କରାଯାଇଛି। ଏବେ ଦେଖିବା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 2 ନମ୍ବର ରହିବ। ଯଦି ଆମେ ଲେଖା ଏବଂ ଲେଖକଙ୍କ ସୂଚନା ଦେଉନେ, ତେବେ 1 ନମ୍ବର କଟିଯିବ। ତାହେଲେ ଆରମ୍ଭ କରିବା। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ କେଉଁ ପ୍ରସଙ୍ଗରେ କୁହାଯାଇଛି? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସାବରମତୀର ମହାମାନବ ମହାତ୍ମା ଗାନ୍ଧୀଙ୍କ ଚରଣ ତଳେ କୋଟି ଜନମନ ବନ୍ଦନା ଗାନ କରୁଛନ୍ତି। ତାଙ୍କର ଦିବ୍ୟ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଉଠେ, ସାଗର ଉଛୁଳି ପଡ଼େ ଏବଂ ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇ ଉଠେ। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ କାହିଁକି? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସାବରମତୀ ଆଶ୍ରମରେ ପରାଧୀନ ଭାରତର ପରିବର୍ତ୍ତନ ଆଣିବା ପାଇଁ ଗାନ୍ଧିଜୀ ଚେଷ୍ଟା କରିଥିଲେ। ଫଳରେ ତାଙ୍କ ପାଦତଳେ ଆଜି କୋଟି କୋଟି ଜନମନ ବନ୍ଦନା ଗାନ କରୁଛନ୍ତି। ତାଙ୍କରି ପ୍ରଭାବ ଏପରି ଥିଲା ଯେ ତାଙ୍କର ପାଦସ୍ପର୍ଶରେ କେବଳ ହିମାଳୟ ବିଗଳିତ ହେଉନଥିଲା, ସାଗର ଉଛୁଳୁ ନଥିଲା, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇ ଉଠୁ ନଥିଲା, ବରଂ ଘନ ଅନ୍ଧକାର ଅପସରି ଯାଇ ସବୁଆଡ଼େ ନବୀନ ସୂର୍ଯ୍ୟର, ଅର୍ଥାତ୍ ନୂଆ ସୂର୍ଯ୍ୟର ଆଲୋକରେ ଉଦ୍ଭାସିତ ହୋଇ ଉଠୁଥିଲା। ଅନେକ ହେମାନଳ କେଉଁଠି କାହିଁକି ଜଳିଥିଲା? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଋଗ୍ବେଦର ବର୍ଣ୍ଣିତ ଦୃଷଦ୍ବତୀ ନଦୀ, ଯାହା ତଟ ପ୍ରଦେଶରେ ପ୍ରାଚୀନ ମୁନିଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ସେହି ଯଜ୍ଞର ହେମାନଳରେ ସମଗ୍ର ଆର୍ଯ୍ୟବର୍ତ୍ତ ମଙ୍ଗଳମୟ ହୋଇଥିଲା। କବିତାଟିରେ ସାବରମତୀକୁ ଦୃଷଦ୍ବତୀ ନଦୀ ସହିତ ତୁଳନା କରାଯାଇଛି। କପିଳବାସ୍ତୁ ତେଜି କିଏ କାହିଁକି ଭିକ୍ଷା ମାଗିଥିଲେ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। କପିଳବାସ୍ତୁ ତେଜି ଗୌତମ ଦିନେ ଜୀବନର ପ୍ରକୃତ ଶାନ୍ତି ସନ୍ଧାନରେ ବାହାରି ଯାଇଥିଲେ। ସେ ଭିକ୍ଷୁ ଭାବରେ ଭିକ୍ଷାବୃତ୍ତି କରି ମାନବ ମୁକ୍ତିର ବାର୍ତ୍ତା ବୁଲି ବୁଲି ପରିପ୍ରଚାର କରିଥିଲେ। ଶେଷରେ ବୁଦ୍ଧଦେବ ଭାବରେ ପତିତମାନଙ୍କୁ ସେ ନିର୍ବାଣର ମାର୍ଗ ଦେଖାଇଥିଲେ। ପରମ କାମ୍ୟ କିଏ ଓ କାହା ପାଇଁ ବିତରଣ କରିଥିଲେ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ନିମାଇ, ଯିଏକି ପରବର୍ତ୍ତୀ ସମୟରେ ଚୈତନ୍ୟ ଭାବରେ ପରିଚିତ ହୋଇଥିଲେ, ସେ ମାନବ ପାଇଁ ପରମ କାମ୍ୟ ବିତରଣ କରି ଚାଲିଥିଲେ। ଚୈତନ୍ୟ ଥିଲେ ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା। ସେ ବୈଷ୍ଣବ ଧର୍ମ ମାଧ୍ୟମରେ ପତିତମାନଙ୍କର ମୁକ୍ତି କାମନାର ମାର୍ଗ ଦେଖାଇଥିଲେ। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା କେଉଁ ପ୍ରସଙ୍ଗରେ କୁହାଯାଇଛି? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ସାବରମତୀ ଆଶ୍ରମରେ ରହି ପରାଧୀନ ମଣିଷର ଦୁଃଖ ଦୂର କରିବା ପାଇଁ ଲାଗିପଡ଼ିଲେ, ତାଙ୍କ ଦ୍ୱାରା ଅନେକ କର୍ମୀ ଓ ସଂଗ୍ରାମୀ ପ୍ରଭାବିତ ହୋଇଥିଲେ। ସେ ଚରଖା ଚଳାଇ ନିଜ ହାତରେ ସୂତା କାଟି ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। ନିଜେ ନ ଆଣ୍ଠୁ ଲୁଚୁଥିବା ବସ୍ତ୍ର ପିନ୍ଧିଥିଲେ। ତାଙ୍କରି ଦ୍ୱାରା ପ୍ରଭାବିତ ଦେଶର ସବୁ ଶ୍ରେଣୀର ମଣିଷମାନେ ଅହିଂସା ଆନ୍ଦୋଳନରେ ଯୋଗ ଦେଇଥିଲେ। ଯୁଗେ ଯୁଗେ ତମେ ମରଣେ ମାରିଛ ବଜ୍ରା ଘାତେ, ଏହାର ତାତ୍ପର୍ଯ୍ୟ କ'ଣ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। କବି ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଯୁଗପୁରୁଷ ଭାବରେ ଗ୍ରହଣ କରିନେଇଛନ୍ତି। ଫଳରେ ସେ ତାଙ୍କୁ ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ ଓ ଶ୍ରୀ ଚୈତନ୍ୟଙ୍କ ସହିତ ତୁଳନା କରିଛନ୍ତି। ତାଙ୍କ ମତରେ ଗାନ୍ଧିଜୀ ସମଗ୍ର ମାନବ ସମାଜ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସେ ମରି ମଧ୍ୟ ଅମର ହୋଇ ରହିବେ, ଯାହାକୁ କି କବି ଯୁଗେ ଯୁଗେ ମୃତ୍ୟୁର ବଜ୍ରାଘାତ କରି ମୃତ୍ୟୁଜୟୀ ହୋଇଛନ୍ତି ବୋଲି ସୂଚାଇ ଅଛନ୍ତି। ସାବରମତୀର ତଟତରୁ ତଳ କୁଟୀର ପାଶେ କି ଘଟଣା ଘଟିଥିଲା? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସାବରମତୀ ନଦୀର ତଟ ପ୍ରଦେଶରେ ମହାମାନବ ମହାତ୍ମା ଗାନ୍ଧୀ ଆଶ୍ରମ ଗଠନ କରିଥିଲେ। ସେହି ଆଶ୍ରମ କୁଟୀରରେ ରହି କୁଟି ଖାଇ ଓ କାଟି ପିନ୍ଧି ଦେଶର ଜନତାକୁ ସ୍ୱାବଲମ୍ବୀ ହେବାର ଆହ୍ୱାନ ଦେଇଥିଲେ। ସେ ନିଜେ ମଧ୍ୟ ଚରଖା ଚଳାଇ ସୂତା କାଟୁଥିଲେ। ସେ ଆଣ୍ଠୁ ଲୁଚୁ ନଥିବା ବସ୍ତ୍ର ପିନ୍ଧି ସମସ୍ତଙ୍କ ମନରେ ଅହିଂସା ଆନ୍ଦୋଳନରେ ଯୋଗ ଦେଇ ସତ୍ୟାଗ୍ରହୀ ହେବା ପାଇଁ ପ୍ରେରଣା ଦେଇଥିଲେ। କାହା ସମ୍ମୁଖରେ କାହିଁକି ଭୀମ କୁଳିଶ ସମ ବିଘ୍ନ ଆସିଥିଲା? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯାଇ ସମସ୍ତଙ୍କୁ ଅହିଂସା ଆନ୍ଦୋଳନରେ ଯୋଗ ଦେବା ପାଇଁ ଗାନ୍ଧିଜୀ ପ୍ରେରଣା ଦେଇଥିଲେ। ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇ ଦେଶର ଆବାଳ ବୃଦ୍ଧ ବନିତା, ତରୁଣୀ ଯୁବା ସମସ୍ତେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ। ଆନ୍ଦୋଳନରୁ ଦୂରେଇ ଯିବା ପାଇଁ ଗାନ୍ଧିଜୀଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥିଲା, ଯାହାକୁ କି କବି ଭୟଙ୍କର ବଜ୍ରସମ ବାଧା ଆସିଥିଲା ବୋଲି କହିଛନ୍ତି। ସେ କାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, ପ୍ରସଙ୍ଗ ନିରୂପଣ କର। କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ଦ୍ୱାରା ତାଙ୍କ ଜୀବନର ଅନ୍ଧକାର ଘୋଟି ଆସିଥିଲା। ସଂଗ୍ରାମୀ ଭାବରେ ତାଙ୍କର ପଥ ହୋଇଥିଲା କଣ୍ଟକମୟ। ଅନେକ ପ୍ରକାର ବାଧାବିଘ୍ନ ଆସିଥିଲେ ବି ଗାନ୍ଧିଜୀ କୌଣସି ସମୟରେ ମୃତ୍ୟୁକୁ ଭୟ କରିନଥିଲେ, ବରଂ ଅହିଂସା ମନ୍ତ୍ର ଦ୍ୱାରା ଯୋଗୀ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ବୋଲି କବି କହିଛନ୍ତି। ଏତିକି ଥିଲା ଆମର କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ସାବରମତୀର ମହାମାନବର ଚରଣ ତଳେ କବିତାଟିର ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର ଆଲୋଚନା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ଏବଂ ଆପଣମାନେ ବୁଝିଲେ କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।